Friends, welcome to my channel Ankita Blog Official. ତ ମୁହଁରେ କପଡ଼ା ଦେଖିକି ଭାବିବେନି ଏଇଟା କ'ଣ ପାଇଁ କପଡ଼ା ଲଗେଇଛି, ଖରା ବହୁତ ଜୋରସେ ହେଉଛି, ସୋ ସେଇଥିପାଇଁ। ଆଣ୍ଡ ଏବେ ତ ଆଜି ଜାଣିଛନ୍ତି ଦେବସ୍ନାନ ପୂର୍ଣ୍ଣିମା। ଆଉ ଫ୍ରେଣ୍ଡସ୍, ଆମେମାନେ ଦେଖନ୍ତୁ ସ୍କୁଟିରେ ଯାଉଛୁ ଏବେ। ତ ପହଞ୍ଚି ସାରିଲେ ତ ଆପଣମାନଙ୍କୁ ଦେଖେଇବି ସେଠି ହେଉଛନ୍ତି ଦିଦି। I mean
ମାନେ ଦେଖ, ଗୋଟେ ଦିନ ମଝିରେ କଣ ହେଲା?
ଚାଲନ୍ତୁ ଦେଖୁଛି, ମୋର ଗୋଟେ ସାଙ୍ଗ ଘର ଏଇଠି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଦିଦି ଯାଉଛନ୍ତି। ଆଣ୍ଡ ଏଇଟା ହେଉଛି ମୋ ସାଙ୍ଗ ଘର ଗୋଟେ, ବଟ୍ ଯିବିନି ଏବେ, ଷ୍ଟିଲ୍ ଦେଖେଇ ଦେଉଛି। ଆଣ୍ଡ ଏଇଟା ହେଉଛି ଆମର ଡ୍ୟାନ୍ସ କ୍ଲାସ୍, ମୁଁ ଏଇଠି ଡ୍ୟାନ୍ସ ଶିଖୁଥିଲି। ଏମିତିରେ ବି ଆଜି 4-5ଟା ବସ୍ତି ଯିବାର ଅଛି, ଆଉ ତାପରେ ମନ୍ଦିର। ଆଜି ହଲିଡ଼େ ଅଛି ତ ମସ୍ତି କରିବାକୁ ଟିକେ ପଳାଇ ଆସିଲୁ ଏମିତି।
ନା, ମୋତେ କେହି ପସନ୍ଦ ଆସିପାରିବେନି, ଏମିତି ହୁଏ କି? ତ ଯଦି ପସନ୍ଦ କେହି ଆସିଗଲେ?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ପାର୍କ ପାଖରେ ପହଞ୍ଚିଗଲୁ ଆସିକି ଲାଷ୍ଟରେ।
ତ ଘରେ କଣ ହେଲା, ମୁଁ ମୋର ନନା ସବୁବେଳେ ପଚାରନ୍ତି, ଦିଦି କେବେ ଦେବୁ, ଦିଦି କେବେ ଦେବୁ? ତ ସେଇଠି ସ୍ୱାମୀ ସ୍ତ୍ରୀ ଆଉ ଝିଅ ଥିଲେ। ତ ମୁଁ ଏମିତି ଦେଖ,
ଆଣ୍ଡ ଏବେ ଆମେ ପାର୍କ ଗେଟ୍ ପାଖରେ ପଶିବୁ।
ଅଛି, ମୁଁ କହିଦେଲି, ହେଲା, କହିଦେଲି କି ମୁଁ ପସନ୍ଦ କରିଦେଲି। ମାନେ ମୁଁ ଏଇ ରିଜନରେ କହିଲି କି ତୁମର ଟେନସନ୍ ଆଉ ମୁଣ୍ଡ ଖେଳିବିନି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ପଶିଗଲି।
ମୁଁ କହିଦେଲି, ଅବଶ୍ୟ କିଛି ସତ। ମୁଁ କହିଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କଟା କେତେ ସୁନ୍ଦର ଦେଖାହେଉଛି।
ଯେତେବେଳେ ଘରେ ତାପରେ
ବହୁତ ବଢ଼ିଆ ପାର୍କଟା। ଲେକିନ୍ ଏଇଟା ଫାର୍ଷ୍ଟ କଥା ହେଉଛି, ଏଇଟା ମୋର ପ୍ରାୟ ଯିବା ଆସିବା ମାନେ ଇଏ ହୁଏ। ଏଇ ପାର୍କକୁ ହିଁ ମୁଁ ବହୁତ ପ୍ରାୟ ଆସେ। ଏଇଠି ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଆସୁଥିଲି ସେବେଳେ ତ ଏଇ ପାର୍କ ବହୁତ ଆସେ ମୁଁ। ଦେଖନ୍ତୁ, ଏଇଠି ଆଜି ଆମେ ବହୁତ ମସ୍ତି କରିବୁ। ମୋତେ ପିଠାଟା ଆକ୍ଚୁଆଲି ବହୁତ ଭଲ ଲାଗେ, ତ ମୁଁ ଷ୍ଟାର୍ଟ କରୁଛି ଖାଇବା। ଦେଖନ୍ତୁ, ଇଡ଼ଲି ଆଣ୍ଡ ଘୁଗୁନି ମୁଁ ଖାଇବି। ଦେଖନ୍ତୁ, ଏବେ ଆମେ ପାର୍କରୁ ବାହାରି ବି ଗଲୁ ଆଉ ଏବେ ଯାଉଛୁ ଆମେ। ଦିଦି, ଆମେ କୁଆଡ଼େ ଯାଉଛୁ?
ଏବେ ନେତାଜୀ ନଗର।
ଏବେ ଆମେ ଯାଉଛୁ ନେତାଜୀ ନଗର, ଯେଉଁଟାକି ଲେବୋଟନାମ ଏଣ୍ଟ୍ରି, ତ ସେଇଠିକି ଆମେ ଯାଉଛୁ ଏବେ। ହଲିଡ଼େ ଟିକେ। ହଁ, ଆମେ ଏବେ ଯିବୁ ନେତାଜୀ ନଗର, କେଶରୀ ନଗର, ଏସବୁ ଯିବୁ। ସବୁ ଦେଖାଯାଉ, ଏତେ ତ ଜାଣିନି ବାକି। ତ ଫ୍ରେଣ୍ଡସ୍, ହଲିଡ଼େରେ ଆଜି ମଜା କରୁଛି ମୁଁ ବସିକି, ଆଉ କ'ଣ କରିବି ସେଇଥିପାଇଁ। ଆଉ ଘରେ ବସିଥିଲି, ବୋରିଂ ହେଉଥିଲି, ତ ହଠାତ୍ ଦିଦି କଲ୍ କଲା ଆଉ ତ ତାପରେ ଯାଇକି ମାମାଙ୍କୁ କହିକି ବାହାରିଲି, ଯାଉଛୁ। ପାର୍କରୁ ତ ଫାର୍ଷ୍ଟ ମୁଁ ବାହାରିବି ଗଲି। ଦେଖନ୍ତୁ, ଏବେ ଆମେ ଯାଉଛୁ କେଶରୀ ନଗର। ତ ଏଇଟା ଆମେ ବ୍ରିଜ୍ ଉପରେ ମାନେ ଛିଡ଼ା ହେଇଛୁ। ଖରା ଏତେ ଜୋରସେ ହେଉଛି, ଆଉ ଦେଖି ଯାଉ। କୁଆଡ଼େ ଯାଉଛୁ? କ'ଣ କହିଲେ ଗୋଟେ ଫ୍ଲାଏ ଏଇଟା ହେଉଛି ଫ୍ଲାଏଓଭର। ଆମେ ଏବେ ଯାଉଛୁ କେଶରୀ ନଗର। ତ ମୁଁ ଯାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେଶରୀ ନଗର। ଦେଖନ୍ତୁ, ଏଇଠି ଆମେ ଯାଉଛୁ ଏବେ। ଆଜି ତ ସଣ୍ଡେ ଅଛି, ଏମିତିରେ ବି ବହୁତ ହଲିଡ଼େ ଅଛି, ମାମାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ। ଯାଉଛୁ ଆମେ ବହୁତ ଜାଗା ବୁଲିବାକୁ ଯାଉଛୁ ଆଜି। ଫ୍ରେଣ୍ଡସ୍, ମୁଁ ଯାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଅଛି।
ଏଇଟା ନା ପୁରା ସିଧା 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 ସିଧା।
ହଁ।
ଏଇଟା ଚାଲିଛି।
ଏଇଟା ବ୍ୟାସନଗର ନା?
ହଁ, ରାସ୍ତା ଗୁଡ଼ା ଠିକ୍ ନାହିଁ।
ଦେଖନ୍ତୁ, ଗାଁ ଭଳିଆ ଇଏଟା ହେଇଛି। ବଢ଼ିଆ ଲାଗେ ଏଇଠି। ଏଇଠିକି ମୁଁ ଆଗରୁ ବାସ୍ ଦୁଇଥର ଆସିଛି, ତାପରେ ତ ସିଧା ପଶିଲି ବୋଟନଗର ଥରେ।
ତମ ଫ୍ରେଣ୍ଡ ଏଠି ଅଛି?
ହଁ, ସେ ସେଇପଟେ ମାନେ ଆକ୍ଚୁଆଲି କଥା ମାନେ ସେଇଠି ଥିଲା ଯେ ମୁଁ ତା ସହିତ ତ ଏତେ ମିଶେନି ଆଉ ତାକୁ ଭଲସେ ସେଦିନଠୁ ଆଉ ଯାଇନି ସେପଟେ। ଥରେ ହିଁ ଆସିଥିଲି ତା ସହିତ। ସୋ ଫ୍ରେଣ୍ଡସ୍, ଏଇପଟେ ପଶିଲେ ତ ଫାର୍ଷ୍ଟ ମୁଁ ଯେଉଁଠି ମୁଁ ଫାର୍ଷ୍ଟ ରହୁଥିଲି, ତ ସେଇଠି ଆକ୍ଚୁଆଲି।
ସେଇଟା। ଗାନ୍ଧୀନଗର ତ ବହୁତ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଠି ଫାର୍ଷ୍ଟ ମୁଁ ରହୁଥିଲି ହେଉଛି ଏଇଟା ସେଇ ଜାଗା। ଫାଇନାଲି ବହୁତ ଖରା ହେଉଛି, ଅନ୍ଧାର ବି ହେଉଛି। ଆଉ ଆମେ ଏବେ ଯେଉଁ ଗଳି ପଶିଲୁ, I mean ମୁଁ ଯେଉଁଠି ଫାର୍ଷ୍ଟ ରହୁଥିଲି ସେଇ ଗଳିରୁ ଆମେ ବାହାରି ସାରିଲୁଣି। ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏବେ ଆମେ ବୁଲିଦେଲୁ ବସ୍ତି ସବୁ। ସୋ ଏବେ ମୁଁ ଯାଉଛି ଘରକୁ ଫାଇନାଲି। ତ ଫ୍ରେଣ୍ଡସ୍, ଏବେ ଫାର୍ଷ୍ଟ ମୁଁ ଷ୍ଟେସନ୍ ଯିବି, ତାପରେ ଆମେମାନେ ଘରକୁ ଯିବୁ। ସୋ ଘରକୁ ଫାଇନାଲି ଯାଉଛି। ସୋ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ।